ଦରମା ଓ ନ୍ୟାୟ ଦାବିରେ ପାରାଦୀପ ତୈଳ ବିଶୋଧନାଗାରରେ କାର୍ଯ୍ୟରତ ଠିକା ଶ୍ରମିକଙ୍କ ଧାରଣା। ଅଭୟଚାନ୍ଦପୁର ଥାନା ନିକଟରେ ଏକାଠି ହୋଇ ନ୍ୟାୟ ପାଇଁ ଦାବି କରିଛନ୍ତି। ଆଇଓସିଏଲ୍ରେ କାର୍ଯ୍ୟ କରୁଥିବା ଠିକା ସଂସ୍ଥା ଏଲ୍ଆଣ୍ଡଟି ଅଫେକ୍ସ କମ୍ପାନୀରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କ ସହ ଖେଳ ଖେଳୁଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। କାର୍ଯ୍ୟ କରୁଥିବା କୁଶଳୀ ଏବଂ ଅଣକୁଶଳୀ ଶ୍ରମିକଙ୍କ ପାଇଁ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ସର୍ବନିମ୍ନ ଦରମା ପ୍ରଦାନ କରାଯାଉନାହିଁ। ମୁହଁ ଖୋଲିଲେ କମ୍ପାନୀ ଚାକିରିରୁ ବାହାର କରିଦେବାକୁ ଧମକ ଦେଉଛି। ତେଣୁ ନ୍ୟାୟ ଦାବିରେ ଅଭୟଚାନ୍ଦପୁର ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି ଶ୍ରମିକ। 3 ବର୍ଷ ହେଲା କାର୍ଯ୍ୟ କରୁଥିବା ଶ୍ରମିକମାନେ ସେମାନଙ୍କ ବକେୟା ପାଉଣା ଏବଂ ବୋନସ୍ ପ୍ରଦାନ କରିବାକୁ ଦାବି କରିଛନ୍ତି।
ମାନଙ୍କର ଫାଇନାଲ ପଇସା, ତାଙ୍କର ଏରିୟର ପଇସା, ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଉ ପଇସା ଦଉଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଉ ରେଟ୍ ଅଛି, ଆଇଓସିଏଲରେ ଅଲଗା କମ୍ପାନୀ ମାନେ ଯୋଉ ରେଟ୍ ଦଉଛନ୍ତି, ତାକୁ ତୁରନ୍ତ ଆପେକ୍ସ କମ୍ପାନୀ ଏବଂ ଏଲ୍ଆଣ୍ଡଟି ତାକୁ ସମାନରେ କରି ଦିଅନ୍ତୁ। ଦେଉଥିବା କେସ୍କୁ ତୁରନ୍ତ ପ୍ରତ୍ୟାହାର ନ କଲେ ଆମେ ଏଆଇଟିୟୁସି ତରଫରୁ କହିଛୁ, ସାଧାରଣ ୱାର୍କର ମାନେ, ସମସ୍ତ ୱାର୍କର ମାନେ ରାଜରାସ୍ତାକୁ ଓହ୍ଲାଇବେ।
कभी पेमेंट कम डालता है, कभी पैसा काट लेता है, उसके लिए आदमी स्ट्राइक करता है, आदमी के ऊपर दबाव भी लोग बनाता है, तुमको फाइनल करेंगे, ब्लैक लिस्ट करेंगे या फिर तुमको रिजाइन करना पड़ेगा, हम फाइनल नहीं देंगे और टर्मिनेट, बार बार ये सब चीज का धमकी मिलता है। लेकिन कंपनी खुद अपने आप गलती करता है, फिर वर्कर पे नाम डाल देता है।